ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା
ପବିତ୍ରମୟ କ୍ଷେତ୍ର ଶ୍ରୀକ୍ଷେତ୍ର ଆଜି ପବିତ୍ରତାର ଭାବ ଭକ୍ତମାନେ ହିଁ ଅନୁଭବ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ତାଙ୍କର ସଦିଚ୍ଛା ନେଇ ଶ୍ରଦ୍ଧାର ସହିତ ପ୍ରବେଶ କରୁଛନ୍ତି, ପତିତପାବନଙ୍କ ସମ୍ମୁଖ ହେଇଗଲେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ମନ ଭିତର ଭାବନା ରଖିଥିଲେ ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ, ପ୍ରଭୁଙ୍କର ଦର୍ଶନ ଯେତେବେଳେ ପାଇଥାନ୍ତି, ଆମେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ କରୁଛୁ। ଯେଉଁ ମାଙ୍କର ଦର୍ଶନ ଆଜି ହେଉଛି ଗୁରୁବାର, କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା। ଶ୍ରୀକ୍ଷେତ୍ର ହେଉଛି ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛି ଜଗନ୍ନାଥଙ୍କର କ୍ଷେତ୍ର, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର। ଯେଉଁଠି ଲକ୍ଷ୍ମୀ ନାରାୟଣ ରୁହନ୍ତି ସେଠି ଶ୍ରୀକ୍ଷେତ୍ର ପାଲଟି ଯାଏ, ଶ୍ରୀକ୍ଷେତ୍ର ସୃଷ୍ଟି ହୁଏ, ଶ୍ରୀକ୍ଷେତ୍ରର ଉତ୍ପତ୍ତି ହୁଏ। ଯେଉଁ ସ୍ଥାନରେ ଉଭୟ ଭଗବତୀ ଏବଂ ପ୍ରଭୁ ନିଜେ ବିରାଜମାନ କରନ୍ତି। ଆଜି ମହାକାର୍ତ୍ତିକ ମାସରେ ଗୁରୁବାରର ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ସମ୍ପନ୍ନ ସାମନ୍ତ ପୂଜାପଣ୍ଡା ସେବକ କରୁଅଛନ୍ତି। ପ୍ରତି ଗୁରୁବାର ଦିନ ମାଙ୍କର ମାଜଣା ନୀତି ମଧ୍ୟ ଦର୍ଶନ କରନ୍ତି। ନୂତନ ବସ୍ତ୍ର ପରିଧାନ କରିଥାନ୍ତି ମା, ବିବିଧ ପୁଷ୍ପମାଳା ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି ମା, କଲ୍ୟାଣମୟୀ କଲ୍ୟାଣ କରିଥାନ୍ତି। ସେଇ ତୋରଣ ଉପରୁ ଥାଇ ପ୍ରତ୍ୟେକ ଭକ୍ତ ଭକ୍ତାମାନଙ୍କୁ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି, ଅଭାବକୁ ଦୂର କରନ୍ତି, ଅନଟନକୁ ଦୂର କରନ୍ତି, ସୁଖ ପ୍ରଦାନ କରି ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିଥାନ୍ତି। କିଏ ନା ପଡ଼ିଦାତ୍ରୀ ମା ଲକ୍ଷ୍ମୀ। ଯେଉଁ ମାଙ୍କର କରୁଣା ନହେଲେ ମଧ୍ୟ ଭଗବାନ ନିଜେ ଇତସ୍ତତ ହେଇ ବୁଲିଥିଲେ। ଯେଉଁ ଭଗବାନଙ୍କର କଥା କହିବା, ଯେଉଁ କୁହନ୍ତି କାନ୍ଧରେ ଲକ୍ଷ୍ମୀ ଥିଲେ ସବୁ କାର୍ଯ୍ୟ ଆମର ସିଦ୍ଧି ହେଇଥାଏ, ଅଭାବ କ'ଣ ଆମର ନଥାଏ। ଗୋଟିଏ ପଟେ ଭାବଗ୍ରାହୀ ଭାବ ପ୍ରଦାନ କରିବେ, ଗୋଟିଏ ପଟେ ଭଗବତୀ ଅଭାବକୁ ଦୂର କରିବେ। ଜଣେ ଭାବଦାତା, ଜଣେ ଅଭାବ ନାଶିନୀ। ଯାହା ଅଭାବ ଥାଏ ସେ ନାଶ କରିଦିଅନ୍ତି, ପରିପୂର୍ଣ୍ଣ କରିଦିଅନ୍ତି ଭାବରେ। ସେଇ ମାଙ୍କର ଗୋଟିଏ ସୁନ୍ଦର ଭାବରେ ଲାଲି ବସ୍ତ୍ର ମା ପରିଧାନ କରୁଛନ୍ତି ଏବଂ ଶୃଙ୍ଗାର ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ। ଯେତେବେଳେ ଦେବ ପ୍ରତିମାଙ୍କର, ଦେବୀ ପ୍ରତିମାମାନଙ୍କର ବସ୍ତ୍ର ଶୃଙ୍ଗାର କରାଯାଇଥାଏ, ପ୍ରଥମେ ମାଙ୍କର ବସ୍ତ୍ର, ସେଇ ବସ୍ତ୍ର ଶୃଙ୍ଗାରରେ ସାମନ୍ତ ପୂଜାପଣ୍ଡା ସେବକ ଯିଏ ପ୍ରତିଦିନ ନାରାୟଣଙ୍କର ସେବା କରନ୍ତି, ଭଗବାନଙ୍କର ସେବା କରନ୍ତି, ଆଜି ଭଗବତୀଙ୍କର ସେବା ସିଏ କରୁଛନ୍ତି। ବାପ ମାଙ୍କର ସେବା, ଏ ବାର୍ତ୍ତା ମଧ୍ୟ ଆମେ ଜାଣିଥାଉ ଆମ ଜଗନ୍ନାଥ ସଂସ୍କୃତି ଭିତରୁ। ଯେଉଁ ସ୍ଥାନରେ ଠିଆ ହେଇ ସେ ମାଙ୍କର ବସ୍ତ୍ର ଶୃଙ୍ଗାର କରୁଅଛନ୍ତି, ସେ ସ୍ଥାନକୁ ଆପଣ ଟିକେ ଦେଖନ୍ତୁ। ଏପଟେ ଗୋଟିଏ ସିଡ଼ି ପଡ଼ିଛି ତୋରଣ ପର୍ଯ୍ୟନ୍ତ, ଅସ୍ଥାୟୀ ସିଡ଼ିଟିଏ ବୋଲି କୁହାଯାଏ। ସେ ଅସ୍ଥାୟୀ ସିଡ଼ି ବାଟେ ତୋରଣ ନିକଟକୁ ଯାଆନ୍ତି ସାମନ୍ତ ପୂଜାପଣ୍ଡା ସେବକ। ଯିବା ପୂର୍ବରୁ ନୂତନ ବସ୍ତ୍ର, ପୁଷ୍ପମାଲ୍ୟ ଏବଂ ଅଗୁର, କର୍ପୂର ଏ ନାନାଦି ପ୍ରକାର ଯାହା ଆବଶ୍ୟକତା ହୁଏ ମାଜଣା ପାଇଁ, ସେ ସବୁ ତଳୁ ସେ ସଂଗ୍ରହ କରିକି ନେଇଥାନ୍ତି। ଉପରେ ଦଣ୍ଡାୟମାନ ଅବସ୍ଥାରେ କିଭଳି ଭାବରେ ସେ ଦଣ୍ଡାୟମାନ ହୋଇ ମାଙ୍କର ସେବା କରୁଅଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଗୋଟିଏ ଗୋଡ଼ କେଉଁଠି ରହିଛନ୍ତି, ଆଉ ଗୋଟିଏ ଗୋଡ଼ କେଉଁଠାରେ ରହିଛନ୍ତି, ସଠିକ ଭାବେ ଠିଆ ହେବା ପାଇଁ ଜାଗା ନଥିଲେ ମଧ୍ୟ ଇଏ ହେଉଛି ସେବକଙ୍କର ସେବା ପ୍ରତି ଶ୍ରଦ୍ଧା। ଦେଖନ୍ତୁ କିଭଳି ଭାବରେ ଗୋଟିଏ ସ୍ଥାନରୁ ଗୋଟିଏ ପଟକୁ ଯିବା ବେଳେ କେତେ ସତର୍କତା ଅବଲମ୍ବନ କରିବାକୁ ତାଙ୍କୁ ପଡ଼ୁଥାଏ। ତେଣୁ ଇଏ ହେଉଛି ସେବାର ମୂଳ ମନ୍ତ୍ର। ଯେଉଁ ସେବାକୁ ଆମେ କରିବା, ଶ୍ରଦ୍ଧାର ସହିତ କରିବା, ନିର୍ଭୀକତାର ସହିତ କରିବା। ଯେତେବେଳେ ସେବା କରିବା, ସେବକମାନେ ସବୁକିଛି ଭୁଲି ଯାଆନ୍ତି। ସେ ଚିନ୍ତା କରନ୍ତିନି, କେବଳ ସେବାର କଥା ଚିନ୍ତା କରନ୍ତି ବୋଲି ତାହା ଆଜି ଆମେ ଅନୁଭବ କରୁଛେ। ତୋରଣ ଲକ୍ଷ୍ମୀଙ୍କର ବସ୍ତ୍ର ଶୃଙ୍ଗାରକୁ ଦର୍ଶନ କରୁଛେ। ବସ୍ତ୍ର ଭଲ ରୂପେ କୁଞ୍ଚ କରି ଓଡ଼ିଆଣୀର ଓଢ଼ଣାଟିଏ ପଡ଼ିବ ମାଙ୍କର ମସ୍ତକରେ। ମା ଯେଉଁ ଶାଢ଼ୀଟି ପିନ୍ଧୁଛନ୍ତି ବା ଲୁଗାଟିକି ପିନ୍ଧୁଛନ୍ତି, ସତେ ବା ମନେ ହେବ ଯେ ଏଭଳି ଭାବରେ ସେ ବସ୍ତ୍ର ଶୃଙ୍ଗାର ଲୁଗାକୁ ପିନ୍ଧେଇ ଦେବେ। ଆପଣ ଦେଖନ୍ତୁ, ଧୀରେ ଧୀରେ ସେ ତାଙ୍କର ଗୋଟିଏ ଲୁଗାରେ ସେ କିଭଳି ଭାବରେ କୁଞ୍ଚଠୁ ଆରମ୍ଭ କରି ମଥାର ଓଢ଼ଣୀ ପର୍ଯ୍ୟନ୍ତ ସବୁକିଛି ସେଇ ବସ୍ତ୍ର ଶୃଙ୍ଗାରରେ ସେ କରିଦେଇଥାନ୍ତି, ଯାହା ଆପଣ ନିଜେ ଦେଖୁଛନ୍ତି। ଆଜି ସ୍ୱଳ୍ପ ସ୍ଥାନରେ ଠିଆ ହେଇ ମଧ୍ୟ, ଗୋଡ଼ ବୁଲେଇବାକୁ ସ୍ଥାନ ନଥିଲେ ମଧ୍ୟ ସେବା ପ୍ରତି ଏକାଗ୍ରତା ଦେଖି ଆପଣ ଅନୁଭବ କରୁଛନ୍ତି କ'ଣ ନା ସେ ମହାପ୍ରଭୁଙ୍କର ଏ ଆଶୀର୍ବାଦ, ଭଗବତୀଙ୍କର ସାନ୍ନିଧ୍ୟ। ତ ମଧ୍ୟ ଆସି ପୁରୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପହଞ୍ଚି ଯାଇଛନ୍ତି। କେହି କେହି ଆଜି ତାଙ୍କର କାମ ବଢ଼ାଉଛନ୍ତି, ବଡ଼ ବଡ଼ିଆକୁ ଡାକି ଦେଉଛନ୍ତି ତ ଶ୍ରାଦ୍ଧ ଦେଇ ଦେଉଛନ୍ତି। କେହି ପୁଣି ଅପେକ୍ଷା କରିଛନ୍ତି କାଲି ପାଇଁ। ତେଣୁ ଶ୍ରୀକ୍ଷେତ୍ରକୁ ଯିଏ ପହଞ୍ଚିଯାଏ, ତାଙ୍କର ଭାବନା ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ କାହାର ଭାବାବେଗ ସହିତ କିଏ କିଭଳି ଭାବରେ ଭାବାବେଗରେ ତାର ପରମ୍ପରାକୁ ପାଳନ କରିବ, ସିଏ ହିଁ ଚିନ୍ତା କରିଥାଏ। ସୁନ୍ଦର ଭାବରେ ଓଡ଼ିଆଣୀର ବେଶଟିଏ ମା ଶାଢ଼ୀ ପିନ୍ଧିଦେଲେ। ଲୁଗା ସରିନି, ଲୁଗା ବସ୍ତ୍ର ଶୃଙ୍ଗାର ସରିନାହିଁ, କାରଣ ଏପଟକୁ ଯିବେ, ସେପଟକୁ ଯିବେ। ସୁନ୍ଦର ଭାବରେ ଦେଖନ୍ତୁ, ସମ୍ମୁଖ ଭାଗରେ ନ ଠିଆ ହେଇ ମଧ୍ୟ ସେ ଶାଢ଼ୀଟିକୁ ଏତେ ସୁନ୍ଦର ଭାବରେ ପିନ୍ଧେଇ ଦେବେ। ସମ୍ମୁଖ ଭାଗରେ ଆମେ ଯେଉଁ ଦେଖୁଛେ, କେଉଁ ପଟୁ ମାନେ ଯେଉଁ କୁହନ୍ତି ନିଖୁଣ ଭାବରେ ଶାଢ଼ୀ ସେ ପିନ୍ଧିବେ। ଆଉ ଏକ ଲୁଗା ମଧ୍ୟ କ'ଣ କାଢ଼ୁଛନ୍ତି, ହଳଦିଆ ଲୁଗାଟେ ମାଙ୍କର ମସ୍ତକରେ ସେ ଦେଇଛନ୍ତି।
ଓଢ଼ଣୀ କୁହନ୍ତୁ, ଚୁନୁରି କୁହନ୍ତୁ, କାରଣ ଓଢ଼ଣା ରହିବ ମୁଣ୍ଡରେ। ନାରୀର ଭୂଷଣ ହେଉଛନ୍ତି କିଏ ନା ନାରୀର ଭୂଷଣ ହେଉଛନ୍ତି ଓଢ଼ଣା, ନାରୀର ଭୂଷଣ ହେଉଛନ୍ତି ଶଙ୍ଖା, ନାରୀର ଭୂଷଣ ହେଉଛନ୍ତି ସିନ୍ଦୁର, ନାରୀର ଭୂଷଣ ହେଉଛନ୍ତି ତାଙ୍କର ପତି ସ୍ୱାମୀ। ତେଣୁ ସମସ୍ତେ ପତିବ୍ରତା ନାରୀମାନେ ସେ ସେଇ ମାଙ୍କର ସେବାରେ ଅନୁପ୍ରାଣିତ ହେଇଥାନ୍ତି। ଯେତେବେଳେ ଗୁରୁବାର ଆସେ, ଘରେ ଘରେ ମା ମାନେ ଆମର ଅତ୍ୟନ୍ତ ଶ୍ରଦ୍ଧା, ନିଷ୍ଠା, ପବିତ୍ରତାର ସହିତ ଘର ଦ୍ୱାର ଲିପା ପୋଛା କରି, ଠାକୁର ଘରଠୁ ଆରମ୍ଭ କରି ସମସ୍ତ ଗୃହକୁ ଲିପା ପୋଛା, ଦାଣ୍ଡ ଦ୍ୱାର ଧୁଆ ଠାରୁ ଆରମ୍ଭ କରି ବାଡ଼ି ଦ୍ୱାର ଧୁଆ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠା କହିଲେ ଅତ୍ୟୁକ୍ତି ହେବ ନାହିଁ, ମନ ଭିତରେ ପ୍ରବଳ ନିଷ୍ଠା ରଖିଥାନ୍ତି ମାଙ୍କର ଉପାସନା କରିବା ପାଇଁ। ପୁଷ୍ପମାଳ ବସ୍ତ୍ର ଶୃଙ୍ଗାର ପରେ ସାମନ୍ତ ପୂଜାପଣ୍ଡା ସେବକ ଫୁଲମାଳଟି ଗେଣ୍ଡୁର ସହିତ, ଗେଣ୍ଡୁ ଫୁଲ ସହିତ ଆହୁରି ସୁଗନ୍ଧ ଫୁଲଯୁକ୍ତ ହେଇଥାଏ। ମାଳଟି ସେ ମଧ୍ୟ ନେଇକି ଯାଇଛନ୍ତି। କଦଳୀ ପଟୁକା, ଏଇ ଯେଉଁ ମାଳ ଦେଖୁଛନ୍ତି ଆପଣ, ଏ କଦଳୀ ପଟୁକାରେ ରହିଥିବ। ଅନ୍ୟତ୍ର କେଉଁଠି ସୂତା ଡୋରରେ ହେଇଯିବ ମାଳ, କିନ୍ତୁ ଶ୍ରୀମନ୍ଦିର ଭିତରେ ତା ହେବନି। ସୁନ୍ଦର ଭାବରେ ଗଳାରେ ମାଙ୍କର ଗୋଟିଏ ପୁଷ୍ପମାଳକୁ ସାମନ୍ତ ପୂଜାପଣ୍ଡା ସେବକ ଅର୍ପଣ କରିଦେଲେ। ବସ୍ତ୍ର ଶୃଙ୍ଗାର କରୁଥିବା ସମୟରେ ସେ ମାଙ୍କୁ ଡାକନ୍ତି, ମା ନିଜ ବସ୍ତ୍ର ନିଜେ ପରିଧାନ କରିବେ ମା। ଆଉ ଏକ ପୁଷ୍ପମାଳ ମଧ୍ୟ ରହିଛନ୍ତି, ଦେଖୁଛନ୍ତି, ସିଏ ବି ଗଳାରେ କଟିଦେଶ ପର୍ଯ୍ୟନ୍ତ ଆସିବ। ସୁନ୍ଦର ଭାବରେ ଦୁଇ ଗୋଟି ମାଳ ଫୁଲର ହାର, ପୁଷ୍ପହାର ବୋଲି କୁହାଯାଏ। ସେ ପୁଷ୍ପହାର ଯେତେବେଳେ ଗଳାରେ ମା ଧାରଣ କରିଛନ୍ତି, ଖାଲି ବସ୍ତ୍ରରେ ଥିଲେ ଆମେ ଦେଖୁଥିଲେ। ଯେତେବେଳେ ମା କେବଳ ଲୁଗାଟିଏ ପିନ୍ଧି ସେ ବସିଥିଲେ, ସେ ଯେମିତି ଦେଖାଯାଉଥିଲେ, ଏଇ ଯେତେବେଳେ ମାଳାଟିଏ ତାଙ୍କର ଗଳାରେ ପରିଧାନ କରିଦେଲେ, ଦେଖନ୍ତୁ ମାଙ୍କର ବିଗ୍ରହ କିଭଳି ଭାବରେ ଆହୁରି ଆମକୁ ଦର୍ଶନ କରିବାକୁ ଯେଉଁ ଭାବ, ଯେଉଁ ବିଶ୍ୱାସ ସୃଷ୍ଟି କରିଦେଉଛି। କୁହାଯାଏ ଫୁଲକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି, କୁହାଯାଏ ଫୁଲକୁ ଦେଖିଲେ ସମସ୍ତେ ଆକର୍ଷିତ ହୁଅନ୍ତି। ସେ ଆକର୍ଷଣ ଶକ୍ତି ଦେଇଛନ୍ତି କିଏ ନା ଭଗବାନ ଦେଇଛନ୍ତି। ଫୁଲ ସହିତ ଫୁଲକୁ ଗନ୍ଧ ଦେଇଛନ୍ତି କିଏ ନା ଭଗବାନ ଦେଇଛନ୍ତି। ଆଉ ଏକ ଚୁନୁରି ବୋଲି କୁହାଯାଏ, ସେ ବି ମଧ୍ୟ ମାଙ୍କର ମସ୍ତକରେ ଲାଗି କରୁଛନ୍ତି। ଇଏ ହେଉଛନ୍ତି ବେଶ ଶୃଙ୍ଗାର ବୋଲି କୁହାଯାଏ, ତୋରଣ ଲକ୍ଷ୍ମୀଙ୍କର ମାଜଣା ସହିତ ବେଶ ଶୃଙ୍ଗାର। ଗୁରୁବାର ଦିନ ପ୍ରତ୍ୟେକ ପର୍ବପର୍ବାଣୀ ଦିନ, ଖାଲି ନୁହେଁ ଯେ ଗୁରୁବାର, ଆଜି ଗୁରୁବାର ପଡ଼ିଛି, ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଶୃଙ୍ଗାର ନୀତି ଆପଣ ଦର୍ଶନ କରୁଛନ୍ତି। ଭଲ ମନ୍ଦ ଦିନ ପଡ଼ିଗଲା, ଗୁରୁବାର ନ ହେଇଥିଲେ ମଧ୍ୟ ସାମନ୍ତ ପୂଜାପଣ୍ଡା ସେବକ ମାଙ୍କର ଏ ସମସ୍ତ ମାଜଣା ନୀତିକୁ ସମ୍ପନ୍ନ କରିଥାନ୍ତି। ଆହା, କେତେ ଭକ୍ତ ଦେଖନ୍ତୁ, କିଏ ପାଦ ଟିକେ ଧୋଇବାକୁ ଚାଲି ଆସୁଛି ପାଦ ଧୋଇବା ପ୍ରକ୍ଷାଳନ ସ୍ଥାନକୁ, କିଏ ପାଦ ପ୍ରକ୍ଷାଳନ ପରେ ମନ୍ଦିର ଭିତରକୁ ପ୍ରବେଶ କରି ଯାଉଛନ୍ତି। ଇଏ ସିଂହଦ୍ୱାରର ଦର୍ଶନ ଯେତେବେଳେ ଆମେ ପ୍ରାପ୍ତ ହେଉଛେ, ସିଂହଦ୍ୱାରର ଉପରି ଭାଗରେ ତୋରଣ ଉପରେ ବିରାଜିତା ସେଇ ଅଧିଷ୍ଠାତ୍ରୀ ଦେବୀ ତୋରଣ ଲକ୍ଷ୍ମୀ ସ୍ୱରୂପା ପରମ ବୈଷ୍ଣବୀ ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ସାଧାରଣତଃ ଗୁରୁବାର ବୋଲି ଆମେ ଚିନ୍ତା କରୁ ମାଙ୍କ କଥା, ସୋମବାର ଆସିଲେ ଚିନ୍ତା କରୁ ଶଙ୍କର ଭଗବାନଙ୍କର କଥା, ମଙ୍ଗଳବାର ଆସିଲେ ଚିନ୍ତା କରୁ ମା ମଙ୍ଗଳାଙ୍କର ଚିନ୍ତା। କିନ୍ତୁ ପ୍ରଭୁଙ୍କୁ ଚିନ୍ତା କଲାବେଳେ, ଜଗନ୍ନାଥଙ୍କୁ ଚିନ୍ତା କଲାବେଳେ କୌଣସି ବାର ମହାପ୍ରଭୁ ରଖିନାହାନ୍ତି। ପ୍ରଭୁଙ୍କୁ ସବୁ ବାରରେ ଡାକିବେ, ସୋମବାରରେ ଡାକିବେ, ମଙ୍ଗଳବାରରେ ଡାକିବେ, ବୁଧବାରରେ ଡାକିବେ, ଗୁରୁବାରରେ ଡାକିବେ। ପ୍ରଭୁଙ୍କୁ ସବୁ ବାରରେ ଡାକିବେ, ସବୁ ସମୟରେ ଡାକିବେ, ସବୁ ତିଥିରେ ଡାକିବେ, ସବୁ ମୁହୂର୍ତ୍ତରେ ଡାକିବେ। ପ୍ରଭୁ କୌଣସି ପ୍ରକାର ଭକ୍ତଙ୍କ ପାଇଁ କଟକଣା, ମୋତେ ଅମୁକ ବାରରେ ଡାକିବୁ, ମୋ ଜଗନ୍ନାଥ ସେମିତି କହିନାହାନ୍ତି। କହିଲେ ତତେ ଯେତେବେଳେ ସମୟ ମିଳିବ ମୋତେ ଡାକିବା ପାଇଁ, ତତେ ଯେତେବେଳେ ସମୟ ମିଳିବ ମୋ କଥା ଟିକେ ଚିନ୍ତା କରିବୁ।
ଯଦି ତୋତେ ସମୟ ନ ମିଳୁଛି, ସେଥିରେ କିଛି ଯାଏ ଆସେ ନାହିଁ, ମୁଁ ତୋ କଥା ଚିନ୍ତା କରିବି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଭକ୍ତଙ୍କ ପ୍ରତି ଅପାର କରୁଣା, ଭକ୍ତଙ୍କ ପ୍ରତି ଅପାର କୃପା। ତେଣୁ କୃପା ସାଗର କୃପାବନ୍ତ ମସ୍ତକରେ ଆଉ ଗୋଟିଏ ଫୁଲମାଳ ଦେବାକୁ ଇଚ୍ଛା କଲେ ସାମନ୍ତ ପୂଜାପଣ୍ଡା ସେବକ। କାରଣ ଫୁଲହାର ସଜେଇବା ପାଇଁ କୋଉଠି କୋଉ ହାରଟା ଲାଗିବ, କୋଉଠି କୋଉ ଫୁଲଟା, ମସ୍ତକରେ କୋଉ ଫୁଲ ଲାଗିବ, ହାତରେ କୋଉ ଫୁଲ ଲାଗିବ, ଗଳାରେ କୋଉ ଫୁଲ ଲାଗିବ, ଯିଏ ଶୃଙ୍ଗାର କରନ୍ତି ସିଏ ସଦାବେଳେ ଯାହାଙ୍କୁ ଶୃଙ୍ଗାର କରୁଥିବେ ତାଙ୍କୁ ଚିନ୍ତା କରନ୍ତି। ଆପେ ଆପେ ତାଙ୍କ ହାତ ଯାଇଥାଏ। ସେ ମାଳଟି କାଢ଼ିଲେ, ସେ ମାଳଟି ପୁଣି ପୁନର୍ବାର ରଖିଦେଲେ। ଶାଢ଼ୀ ଟିକେ ଟିକେ ଠିକ୍ଠାକ୍ କରିଦେଉଛନ୍ତି। ମସ୍ତକରେ ଯେଉଁ ଗେଣ୍ଡୁ ଫୁଲଟି ଦେଲେ, ସିଏ ବି ମଧ୍ୟ ସଠିକ୍ ଭାବେ ଆଉ ଏକ ଗେଣ୍ଡୁ ମାଳା ମଧ୍ୟ ଛୋଟିଆ ମାଳଟିଏ କାଢ଼ୁଛନ୍ତି। ସେଇ ହାର, ପୁଷ୍ପହାରକୁ କେଉଁ କେଉଁ ସ୍ଥାନରେ ଦିଆଯିବ, କିଭଳି ଭାବରେ ଦିଆଯିବ, ଯେଉଁମାନେ ବେଶ ଶୃଙ୍ଗାର କରୁଛନ୍ତି ପ୍ରଭୁଙ୍କର, ଯେଉଁମାନେ ବେଶ ଶୃଙ୍ଗାର କରୁଛନ୍ତି ମାଙ୍କର, ସେଇ ଜାଣନ୍ତି। ଋତୁକାଳୀନ ଫୁଲ ମଧ୍ୟ ଲାଗିଥାଏ। ଏପଟେ ପତିତ ପାବନ ନାରାୟଣଙ୍କର ଯେମିତି ବେଶ ଶୃଙ୍ଗାର ବିବିଧ ପ୍ରକାର ପୁଷ୍ପମାଳରେ ଶୃଙ୍ଗାର ହୁଅନ୍ତି, ମା ଲକ୍ଷ୍ମୀ ମଧ୍ୟ ବିବିଧ ପ୍ରକାର ପୁଷ୍ପମାଳ ସହିତ ତାଙ୍କର ଦର୍ଶନ କରୁଛନ୍ତି। କ'ଣ ମାଜଣା ଏବଂ ବେଶ ଶୃଙ୍ଗାର ତୋରଣ ଲକ୍ଷ୍ମୀ ସିଧା ପ୍ରସାରଣ। ଇଏ ସିଧା ପ୍ରସାରଣ ସିଂହଦ୍ୱାର ବର୍ତ୍ତମାନ ସାମନ୍ତ ପୂଜାପଣ୍ଡା ସେବକ ତୋରଣ ଉପରେ ରହି ଅସ୍ଥାୟୀ ସିଡ଼ି ଦ୍ୱାରା ମାଙ୍କ ନିକଟକୁ ଯାଇ ଯାହା ଯାହା ସବୁ ମାଜଣାର ନୀତି ସମ୍ପାଦନ କରୁଛନ୍ତି, ଆପଣ ତାହା ହିଁ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ସିଂହଦ୍ୱାରର ତୋରଣରେ ଯାହା ଘଟୁଛି, ଆପଣ ନିଜ ନିଜ ଘରେ ବସି ନିଜ ନିଜ ଅଞ୍ଚଳରେ ଯିଏ ଯେଉଁ ସ୍ଥାନରେ ଅଛନ୍ତି, ସେ ଶ୍ରୀକ୍ଷେତ୍ରର ତୋରଣ ଲକ୍ଷ୍ମୀଙ୍କର କୃପା ଲାଭ କରୁଛନ୍ତି। ଇଏ ପ୍ରଭୁଙ୍କର ଦୟା ନୁହଁ, ଇଏ ପ୍ରଭୁଙ୍କର କରୁଣା ନୁହଁ ତ ଆଉ କାହାର? ତେଣୁ ଯେତେବେଳେ ଲୁଗାଟିକି ପିନ୍ଧେଇ ସାରିଛନ୍ତି, ଯଦି ବି ତାଙ୍କ ମନ ଟିକେ ନାଇଁ ଏ ଲୁଗାଟି ଟିକେ ତଳକୁ ଖସି ଆସିଛି, ଆଉ ଟିକେ ଉପରକୁ ଯିବ, ତାହା ମଧ୍ୟ ସେ କରିଦିଅନ୍ତି। ସିଏ ଯେତେବେଳେ ଯାଏଁ ସନ୍ତୋଷ ଲାଭ କରିନାହାନ୍ତି, ନାଇଁ ସଠିକ ଭାବେ ଲୁଗା ମା ପିନ୍ଧିଲେ, ସେତେବେଳେ ଯାଇ ନିଜେ ସନ୍ତୋଷ ହେଲେ ସେତେବେଳେ ସେ ବସ୍ତ୍ର ବା ଶୃଙ୍ଗାରକୁ ଛାଡ଼ିଥାନ୍ତି। ନହେଲେ ସମସ୍ତ ପୁଷ୍ପ ଅଳଙ୍କାର ଲଗେଇ ଦେଇଥିଲେ, ଆଉ ଗୋଟିଏ ପୁଷ୍ପ ଅଳଙ୍କାର ଯଦି କେଉଁଠୁ ଟିକେ ବଙ୍କା ରହିଯାଇଛି କି ତଳକୁ ଖସି ଆସିଛି କି ସଠିକ ମାପରେ ନାହିଁ, ପୁନର୍ବାର ସେ ମାଳକୁ ଖୋଲି ପୁଣି ସଜେଇବାରେ ନିମଗ୍ନ ରହିଯିବେ, ଛାଡ଼ିକି ସେମିତି ଆସିବେନି। ଆଖି ତାଙ୍କର ପଡ଼ିଗଲା, ଫୁଲମାଳଟିଏ ବଡ଼ ସାନ ହେଇଯାଇଛି, ଦେ ଚଳେଇ ନେବା। ଯିଏ ସେବା କରନ୍ତି ସେ କଦାପି ଆସିବେ ନାହିଁ। ପୁନର୍ବାର ସେ ମାଳଟିକି ଖୋଲି ପୁଣି ସଠିକ ଭାବେ ସଠିକ ସ୍ଥାନରେ ଲାଗିବ, ତାପରେ ସେ ଓହ୍ଲେଇଥାନ୍ତି। ତେଣୁ ସେବା କରିବା ପ୍ରତି, ବେଶ ଶୃଙ୍ଗାର କରିବା ପ୍ରତି ଯଦି ନିଜର ମାନସିକତା ଭାବନା ଭିତରେ ନ ରହିଲା ମୁଁ ସେବା କରିବି, ତାହେଲେ ଯେମିତି ପାରେ ସେମିତି ଲଗେଇ ଦେଇ ଆସିଲେ ବି ଫୁଲଟିଏ ଲାଗିଲା, କିଏ ତଳକୁ ଟିକେ ଖସି ଆସିଲା, କିଏ ଉପରକୁ ଆସିଲା, ଏତେ କିଏ ଦେଖୁଛି ନା। ଶ୍ରୀମନ୍ଦିର ପରମ୍ପରାରେ ତାହା ହେବନି। ଯେତେ ମନ୍ଦିର ବେଢ଼ା ଭିତରେ ଆପଣ ଦେଖୁଛନ୍ତି, ସମସ୍ତଙ୍କର ସେବକମାନେ ରହିଛନ୍ତି, ସମସ୍ତେ ସମସ୍ତଙ୍କର ଦେବ ପ୍ରତିମା ମାନଙ୍କୁ ମନ୍ଦିରରେ ବେଶ ଶୃଙ୍ଗାର କରିକି ଅତି ଆନନ୍ଦିତ ହୁଅନ୍ତି, ଭକ୍ତମାନେ ଦେଖିକି ମଧ୍ୟ ଆନନ୍ଦିତ ହୁଅନ୍ତି। କୌଣସି ମନ୍ଦିର ଏଭଳି ନାହିଁ। ଶ୍ରୀମନ୍ଦିର ଭିତରେ ଯେତେ ବେଢ଼ା ଭିତରେ ଯେତେ ମନ୍ଦିର ଅଛନ୍ତି, ଶିବ ମନ୍ଦିର ଠାରୁ ଆରମ୍ଭ କରି, ଦେବୀ ମନ୍ଦିର ଠାରୁ ଆରମ୍ଭ କରି, ହନୁମାନଙ୍କ ମନ୍ଦିର ଠାରୁ ଆରମ୍ଭ କରି, ଗଣେଶଙ୍କ ମନ୍ଦିର ଠାରୁ ଆରମ୍ଭ କରି, କାଳୀ ମନ୍ଦିର ଠାରୁ ଆରମ୍ଭ କରି, ଯେ ମନ୍ଦିର ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ଯିବେ, ପ୍ରତି ମନ୍ଦିରରେ ଯେଉଁ ଉପାସିତ ହେଉଛନ୍ତି ଦେବ ପ୍ରତିମା ମାନେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ସେ ବସିଥିବେ। ତେଣୁ ସମସ୍ତଙ୍କର ସେବକମାନେ ଚିନ୍ତା କରନ୍ତି। ଆଜି ଯେମିତି ଆମେ ଦେଖୁଛେ ତୋରଣ ଲକ୍ଷ୍ମୀଙ୍କର ମାଜଣା ସାମନ୍ତ ପୂଜାପଣ୍ଡା ସେବକ ସେ କରୁଅଛନ୍ତି। ଏ ସେବକ କିଏ ନା ପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ। ପ୍ରତ୍ୟହ ମହାପ୍ରଭୁଙ୍କର ଯେଉଁ ଭୋଗ ନୈବେଦ୍ୟ, ଭୋଗ ଆଳତୀ ଠାରୁ ଆରମ୍ଭ କରି ତିନି ଧୂପ ପର୍ଯ୍ୟନ୍ତ, ବଡ଼ ସିଙ୍ଗାର ଧୂପ ପର୍ଯ୍ୟନ୍ତ ଯାହା ସବୁ ମହାପ୍ରଭୁଙ୍କର ନୈବେଦ୍ୟ ଅର୍ପଣ କରାଯାଏ, ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା ହିଁ ତାହା ସମ୍ପନ୍ନ କରାଯାଇଥାଏ। ସେଇ ସାମନ୍ତ ପୂଜାପଣ୍ଡା ସେବକ ପ୍ରଣାମଟିଏ କଲେ ମାଙ୍କୁ। ମାଙ୍କୁ ପ୍ରଣାମ କଲେ, ସେବା ତ ସରିଲା ମା, ବସ୍ତ୍ର ଆପଣ ପିନ୍ଧିଲେ, ପୁଷ୍ପ ଆପଣ ପିନ୍ଧିଲେ, ଯୋଉଠି ଟିକେ ରହିଥିବ ବଡ଼ ସାନ କି କିଛି ରହିଥାଏ ତ୍ରୁଟି, ମା ଚଳେଇ ନେବେ, କ୍ଷମା ବି ମାଗନ୍ତୁ। ଆସିବା ବେଳକୁ ସେ ପ୍ରଣାମ କରିବେ ମାଙ୍କୁ। ଉପରେ ଥାଇ ଦୀର୍ଘ ସମୟ ଧରି ସେ ସେଇ ଠିଆ ହେବା ଅବସ୍ଥାରେ, ଦଣ୍ଡାୟମାନ ଅବସ୍ଥାରେ ମାଙ୍କର ସେବା, ବସ୍ତ୍ର ଶୃଙ୍ଗାର, ପୁଷ୍ପମାଲ୍ୟ ଶୃଙ୍ଗାର, ମାଙ୍କୁ ସଜେଇ ଦେଲେ ଏବଂ ସେ ଅସ୍ଥାୟୀ ସିଢ଼ି ଦ୍ୱାରା ସେ ଓହ୍ଲେଇ ଆସୁଛନ୍ତି। ଗୋଟିଏ ଅସ୍ଥାୟୀ ସିଢ଼ି ପଡ଼ିଥାଏ, ଯେହେତୁ ସିଂହଦ୍ୱାର ଇଏ ପ୍ରମୁଖ ଦ୍ୱାର, ସେ ପ୍ରମୁଖ ଦ୍ୱାରରେ ତୋରଣ ଲକ୍ଷ୍ମୀଙ୍କ ନିକଟକୁ ସେବା କରିବା ନିମନ୍ତେ ଗୋଟେ ଅସ୍ଥାୟୀ ସିଢ଼ି ରହିଥାଏ। ସେ ଅସ୍ଥାୟୀ ସିଢ଼ି ଦ୍ୱାରା ସେବକ ତାଙ୍କର ଯାଆନ୍ତି ଏବଂ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଯେମିତି ଆସୁଛନ୍ତି ସେ ମଧ୍ୟ ଆସିଯାଆନ୍ତି। ଏ ଆଜି ଗୁରୁବାରରେ ମାଙ୍କର ତୋରଣ ଲକ୍ଷ୍ମୀଙ୍କର ମାଜଣା ଆମେ ଦର୍ଶନ କଲେ, ଯେଉଁ ଦର୍ଶନରେ ଆମେ ଚିନ୍ତା କରିନଥିଲେ ଆଜି ମାଙ୍କର ଦର୍ଶନ କରିବା। ବେଳେବେଳେ ଚିନ୍ତା କରିନଥିବା ପ୍ରାପ୍ତ ମଧ୍ୟ ଆମେ ହେଇଥାଉ। ତାକୁ କୁହାଯାଏ କୃପା, ତାକୁ କୁହାଯାଏ କରୁଣା। ଭାବିନଥିବେ ପୁରୀ ଆସିବେ, ଭାବିନଥିବେ ମହାପ୍ରସାଦ ପାଇବେ, ଭାବିନଥିବେ ଦର୍ଶନ ପାଇବେ। ତେଣୁ ଯୋଉଟା ଭାବିବା ବାହାରେ ଥାଏ ପ୍ରାପ୍ତି ହେଇଯାଏ, ଇଏ ଭଗବାନଙ୍କର ଅପାର କରୁଣା କୃପା ବୋଲି କୁହାଯାଏ। ଆସନ୍ତୁ, ସେ ପ୍ରଭୁଙ୍କର କୃପା କରୁଣା ଯେ କେବଳ ଦର୍ଶନରେ ତାହା ନୁହେଁ, ପ୍ରଭୁଙ୍କର ଅପାର କରୁଣା କୃପା ଶ୍ରବଣରେ ମଧ୍ୟ ଥାଏ। ପ୍ରଭୁଙ୍କର ଅନେକ ଭକ୍ତି ସଙ୍ଗୀତ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଶୁଣୁଛନ୍ତି। ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଅନେକ ଭକ୍ତି ସଙ୍ଗୀତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଗାୟନ କରିଛନ୍ତି। ସଙ୍ଗୀତ, ଭକ୍ତି ସଙ୍ଗୀତ ଭଜନକୁ ଶ୍ରବଣ କରି ତୋରଣ ଲକ୍ଷ୍ମୀଙ୍କ ସହିତ।